ହେଇଛି। ଆମ ଦାବି ନ ପୂରଣ କଲେ ଯାକ ଆମେ ଛାଡ଼ିବୁନି। କାହାକୁ ଗୋଟେ ପିଲାଟେ ଦେବେ କି? ସରକାର ପିଲାଟେ ଦବ କି?
ସ୍କୁଲରେ ପଢୁଥିଲା, ସରକାରୀ ସ୍କୁଲରେ। ସେ ଯାଇଥିଲା ସ୍କୁଲ, ଗୋଟେ ବସିକି ଖାଇସାରିକି ସିଏ ଆସିଲା ପରା ଝାଡା କହିକି ଆସିଛି। ଆମ ଘରକୁ ଆସିନି। ସେ ଯେତେବେଳେ 4ଟା ହେଲା, ଛୁଟି ହେଲା, ମୋ ଦାଦା ପୁଅ ଜଣେ ବେଗ ଧରିକି ଆଇଲା। ଆସିଲା ଖୁଣୁ ମୋ ବୋଉ କହିଲା, "ଆରେ, ଭୋଳା ଭାଇ କାହିଁ?" ସେ କହିଲା, "ଭୋଳା ଭାଇ 1, 1:30 ବେଳୁ କହିକି ଆସିଛି ଝାଡା।" ସେତେବେଳୁ ଆମେ ଖୋଜୁଛୁ, ପାଉନୁ, ଆଉ ପାଉନୁ। ଜୁସ୍ ଘରକୁ ଗଲୁ, ଜିଉସ୍ ଘରକୁ ଗଲୁ ଯେତେବେଳେ ଜିଉସ୍ ଘରେ ଆମକୁ ପୁରେଇଲେନି। ଖାଲି କହିଲେ 7ଟାରେ ଆସିବ, 7:30ରେ ଆସିବ, 8ଟାରେ ଆସିବ, 8:30ରେ ଆସିବ। ଆମକୁ ଟୋଟାଲ ଏଇ ଭିତରେ ପୁରେଇଲେନି। ଆମକୁ ଏଇଠୁ ଫେରିକି ଆସିଲୁ। ସିଏ ଜିଉସ୍ ଘରେ ଆମକୁ ରଖିଥିଲେ, ଆମ ଛୁଆକୁ ମାରିକି ଆଣିକି ପକେଇଛନ୍ତି। ଏଇ ଘରୁ ଆଉ କୋଉ ଘରୁ ନାହିଁ। ଆହୁରି ଏଇ ଘରୁ କେତେ
କେତେ ପିଲା ବି ଅଛନ୍ତି? କେତେ ପିଲା ବି ଅଛନ୍ତି? ଯଦି ଗୋଟେ ପିଲାକୁ ମାରିଦେଲେ, ମାରିକି ପକେଇଦେଲେ, ତାହେଲେ କେତେ ପିଲା ଅଛନ୍ତି? କାହିଁକି ନ୍ୟାୟ ଦଉନାହାନ୍ତି? ପୋଲିସ ଚାହିଁଥିଲେ କାହିଁକି ଖୋଜି ପାରିନଥାନ୍ତା? ଖୋଜି ପାରିଥାନ୍ତେ ପୋଲିସ ମାନେ। କୁକୁର ଲଗେଇଲେନି କାହିଁକି? ଲାଟିନଟା କାହିଁକି ହେଇଛି? ଲାଟିନଟା କଣ ଦିଦି ମାନେ ଛାଡା ଯିବେ?
କାରଣ କଣ ତମ ଛୁଆକୁ?
ଆମ ଛୁଆ ମାନଙ୍କୁ କଣ୍ଡରା ବୋଲି ଭାବିକି ଆମକୁ ଘୃଣା କରନ୍ତି। ପିଲାମାନଙ୍କୁ ଝାଡା ଲାଟିନକୁ ଛାଡନ୍ତିନି। ଏତିକି ହିଁ ଆମ ଦାବି। ପିଲାମାନଙ୍କୁ ଟୋଟାଲ ଘୃଣା କରନ୍ତି ଯେତେବେଳେ। ହଁ, ଜାତି ଆଡ଼ାପ କରିକି କିଛିଟା କଥାକୁ ନେଇକି ତାଙ୍କ ବାପା ମାକୁ ଡାକନ୍ତି। ତାଙ୍କ ବାପା ମାକୁ ଡାକିବେ ଯେ ତମ ପିଲାମାନେ କାହିଁକି?
କଣ ତାଙ୍କ ନାଁ କଣ?
ତାଙ୍କ ନାଁ ମୁଁ ତ ଜାଣିନି। ତିନି ମୋନାଲି, ମନୀଷା ଦିଦି ଆଉ ଶୈଳବାଳା ଦିଦି ଆଉ ଜଣେ ରୁନୁ ଦିଦି, ଏଇ ତିନି ଜଣ ହଉଛି ରହୁଛନ୍ତି ଏଇଠି। ଗୋଟେ ଗାଁର କାହିଁକି ରହିବେ? ଗୋଟେ ଗାଁର ଅଲଗା ଅଲଗା ରଖନ୍ତୁ। ଗଣିଆରେ ଆଉ କଣ କୋଉଠି ଦିଦି ନାହାନ୍ତି? ଏ ଦିଦି କୋଉଠି ନାହିଁ? ସରକାରୀ କାହିଁକି ଲାଟିନ୍ ନେଇଛି? ଆମ ଦାବି ନ ପୂରଣ କଲେ ଯାକ ଆମେ ଛାଡ଼ିବୁନି। କାହାକୁ ଗୋଟେ ପିଲାଟେ ଦେବେ କି? ସରକାର ପିଲାଟେ ଦବ କି? ଦିଦି ପିଲାଟେ ଦବ କି? ଯଦି ଦେବେନି, ତାହେଲେ ଗୋଟେ ମାକୁ ଗୋଟେ ନ୍ୟାୟ ଦିଅ, ଏତିକି। ଜିଉସ ଘର ପୁଣି ଖୋଜିବାକୁ କହିଲା ପୁଣି ଛାଡ଼ିଲେନି। କଣ ପାଇଁ ଛାଡ଼ିଲେନି? ତମର ସେତିକି କିଛି ଭିଜୁଆଲ ଥିଲା ବୋଲି ଛାଡ଼ିଲନି। ତମେ ଏତିକି ବୁଝା ହଉଛି ତମକୁ, ଆମକୁ ନ୍ୟାୟ ଦିଅ।
ନାତି ସେ ଗୋଟେ ବେଳୁ ତିନିଟା ପିଲା ଝାଡ଼ା ଆସୁଥିଲେ। ଏଇ ଗୋଟେ ବେଳକୁ ଝାଡ଼ା ଆସିବା ଭିତରେ ସେ ଦୁଇଟା ପିଲାକୁ ମାଷ୍ଟର ଭିଡ଼ିକି ରଖିଲେ, ଏ ପିଲାଟାକୁ ଛାଡ଼ିଲେ। ଛାଡ଼ିବା ଭିତରେ ସେଇ ପିଲା 4ଟା ଯାକେ ରହିଲା। ଗୋଟେ ଅନ୍ୟ ପିଲା ହାତରେ ତା ବେଗ ବସ୍ତାନି ପଠେଇଦେଲେ। ଏ ପିଲାର ତଦନ୍ତ ନେଲେନି କି ଖୋଜିଲେନି। ଗୋଟେ ମଲା କିଏ ହଜିଲା, କିଏ ଖୋଜିଲେନି। ଗୋଟେ ପିଲା ହାତରେ ବହି ବସ୍ତାନି ଦେଇକି ଛୁଟି କଲେ। ତେଣୁକରି ମାଷ୍ଟର ଦୁଇଟା ଯାକ ଯେଉଁ ଥିଲେ, ଯେଉଁ ପିଲା ଦୁଇଟାକୁ ଭିଡ଼ିକି ରଖିଛନ୍ତି, କାହିଁକି ଭିଡ଼ିକି ରଖିଲେ? ଏଇ ପିଲାଟାକୁ କାହିଁକି ରଖିଲେ? କାରଣଟା କ'ଣ ଆମେ ବି କହିପାରିବୁନୁ ଆଜ୍ଞା, ସିଏ ତାଙ୍କର ଜାଣିଥିବେ।
ଆଜି କେମିତି କଣ ଦେଖିଲେ ତମ ନାତିକୁ କେମିତି?
ଆଜି ଦେଖିଲେ ଯେଉଁ କନମୂଳିରୁ ରକ୍ତ ବହୁଛି। କାଲି ଦିନ ଯାକ ଖୋଜିଲୁ, ସେ କୂଅରେ ନାହିଁ। ରାତି 2ଟା ପୋଲିସ ଲଗେଇକି ଆମେ ଖୋଜିଛୁ, ନିଜେ 10 ଥର ଦେଖିଛୁ, ସେଇ କୂଅରେ କିଛି ନାହିଁ। ସକାଳ ପାଇଲା ବେଳକୁ ଚପଲ ଅଛି, ପିଲାର କନମୂଳିରୁ ରକ୍ତ ବହୁଛି। ବର୍ତ୍ତମାନ ତାକୁ ମାରିକି ମାଷ୍ଟର ଦୁଇଟା ଯାକ ପକେଇ ଦେଇଛନ୍ତି।
ୟାର କଣ କାରଣ ହେଇଥାଏ? ମାନେ କଣ ପାଇଁ ମାରିବେ? କଣ?
କ'ଣ ପାଇଁ ମାରିବେ ମୁଁ ସେମିତି କହିପାରିବିନି। ମାନେ ଭାବୁଛି କ'ଣ କି, ଆମେ ପାଣକଣ୍ଡରା ଲୋକ, ଆମେ ଝାଡ଼ା ଗଲେ ବନ୍ଦି। ସେ ଭଦ୍ର ଲୋକ, ସବର୍ଣ୍ଣ ଲୋକ, ସେଥିରେ ଝାଡ଼ା ବସୁଛନ୍ତି। ଆମେ ଝାଡ଼ା ବସିବା ପାଇଁ ସେଇଥିପାଇଁ ମାରିଛନ୍ତି ମାଷ୍ଟର ଦୁଇଟା ଯାକ।
କୋଉଠି ମାଷ୍ଟର ମାନେ ସ୍କୁଲ ଭିତରେ?
ସ୍କୁଲ ଭିତରେ ମାରିକି ପକେଇ ଦେଇଛନ୍ତି କୂଅକୁ।